କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଆଜି 12 ଘଣ୍ଟିଆ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଆଜି 12 ଘଣ୍ଟିଆ ଭାରତ ବନ୍ଦ। ପାରଳାଖେମୁଣ୍ଡି ସମେତ ସାତ ଗୋଟି ବ୍ଲକ ମଧ୍ୟ 12 ଘଣ୍ଟିଆ ଭାରତ ବନ୍ଦ ଡାକରାର ପ୍ରଭାବ ପଡ଼ିଛି। ଶ୍ରମିକ ସଂଗଠନ ପକ୍ଷରୁ କର୍ମଚାରୀମାନେ ବିଭିନ୍ନ ସ୍କୁଲ, କଲେଜ, ବ୍ୟାଙ୍କରେ, ଦୋକାନ ବଜାର ପହଞ୍ଚି ବନ୍ଦ କରିବାକୁ ଅନୁରୋଧ କରିଥିବା ବେଳେ ଶତାଧିକ ଶ୍ରମିକ ଭାରତ ବନ୍ଦ ଡାକରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେହିଭଳି ପାରଳାଖେମୁଣ୍ଡି ବସଷ୍ଟାଣ୍ଡ, ପୁରୁଣା କୋଟ ଛକ, କଲେଜ ଛକ, ଫରେଷ୍ଟ ଗାର୍ଡ, ଆଦର୍ଶ ଥାନା ଛକ ଶ୍ରମିକ ସଂଗଠନ ପକ୍ଷରୁ ପିକେଟିଂ କରିବା ସହ ଗାଡ଼ିକୁ ଅଟକାଇଛନ୍ତି। ଏହା ସହିତ ପାରଳାଖେମୁଣ୍ଡି ବସଷ୍ଟାଣ୍ଡରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଆଜି ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ରିକ୍ୱେଷ୍ଟ କରୁଛୁ, ଯିଏ ଯଦି ବାହାରୁଛି, ଏବେ ଗଭର୍ଣ୍ଣମେଣ୍ଟ ବସ୍ ଯାଉଥିଲା, ତାକୁ ଆମେ ରିକ୍ୱେଷ୍ଟ କଲୁ, ଆମକୁ ସହଯୋଗ କରି ରଖିଲା। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥିଲେ, ଆମେ ଯାଇକି ଯେତେବେଳେ କହିଲୁ, ତାଙ୍କେ ଆମକୁ ସହଯୋଗ କଲେ, ରଖିଲେ। ତା ପାଖରେ ସେ ଇଞ୍ଜିନିୟର କଲେଜଟା, ତାକୁ କହିଲୁ, ସିଏ ବନ୍ଦ କରିଦେଇ କହିଲା। ଆମେ ଯିଏ ଯଦି ବୁଲୁଛି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ବନ୍ଦ କର ବୋଲି। କାହିଁକି ବୋଇଲେ ଯୋଉ ପ୍ରକାର ମରଣ ନୀତି, କାଲି ସକାଳେ ବଞ୍ଚିବା ବି ସମ୍ଭବ ନାହିଁ। ସେଇଟା ପାଇଁ ବୋଲିକି ବାଧ୍ୟ ହେଇକି ଆମେ ରୋଡକୁ ଓହ୍ଲେଇଛୁ। ସେ ଯୋଉ କରିବା ଇଏ ପାଇଁ ବାଧ୍ୟ ହେଇକି ରୋଡକୁ ଓହ୍ଲେଇଛୁ। 44ଟା ଯୋଉ ଇଏ ଥିଲା, 15ଟା ତ କୁଆଡେ ହଜେଇ ଦେଲେ। 15ଟା ହଜେଇ ଦେଇକି 29ଟା କଲେ। 29ଟା କଲା ପରେ ସେ 29ଟାକୁ ସବୁ ଯୋଡ଼ାଯୋଡ଼ି କରିକି ଏବେ ଚାରିଟା କରିଛନ୍ତି। ଗୋଟେ ୱାର୍କର ତାକୁ ଯଦି ଅସୁବିଧା ହେଲା, ଆମେ ସଭା ସମିତି କରିପାରିବୁ ନାହିଁ, ଆମେ ଷ୍ଟ୍ରାଇକ୍ କରିପାରିବୁ ନାହିଁ, ଆମର ଅଭିଯୋଗ କିଏ ଗ୍ରହଣ କରିବେ ନାହିଁ। ଲେବର କୋର୍ଟ ଗଲେ ମଧ୍ୟ ଲେବର କୋର୍ଟ ଯଦି ଆମ ଇଏ ଫଇସଲା କରିବ ନାହିଁ, ମାଲିକକୁ କେବଳ ଅଳ୍ପ କିଛି ଫାଇନ ଆକାରରେ ପକେଇ ଦେଇକି ରଫା ଦଫା କରିଦେବେ। ଫାଇନ ଇଏ ତ ଆଜି ରଖିବେ, ସନ୍ଧ୍ୟାବେଳକୁ କାଢିବେ। ଆଉ ଚାକିରିଆକୁ ତ ଯୋଉ ପ୍ରକାର ଅସୁବିଧା କଲା କଲା, ଚାକିରିଆକୁ ଏବେ ସେ କହୁଛି ବର୍ଷେ ଭିତରେ ମୁଁ ଇଏ ଦେବି ବୋଲି, ବର୍ଷେ ପରେ ଇନକ୍ରିମେଣ୍ଟ ଦେବି ବୋଲି। କିନ୍ତୁ ବର୍ଷେ ଭିତରେ କାଢିଦେଲେ ଆମେ ତାକୁ କିଛି କରିପାରିବୁ ନାହିଁ। ହେଲେ ଲୋକଙ୍କୁ ଶୁଭିବା, ଭଲରେ ଶୁଭିବ ବୋଲିକି ତ ଆମେ 5 ବର୍ଷ ଭିତରେ ଆମେ ଇନକ୍ରିମେଣ୍ଟ ଦେବି ବୋଲି କହିଲା। କିନ୍ତୁ ବର୍ଷ ଭିତରେ ସେ କାଢିଦେଲେ ଆମେ ତା ଉପରେ ଅଭିଯୋଗ କରିପାରିବୁ ନାହିଁ, ଆମେ ଆଉ କିଛି କରିପାରିବୁନି। ରାଜରାସ୍ତାରେ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆ ପୂର୍ବରୁ ବହୁତ ଷ୍ଟ୍ରାଇକ୍ କରୁଛୁ, ବନ୍ଦ କର ବୋଲିକି ଷ୍ଟ୍ରାଇକ୍ କରୁଛୁ। ଏବେ ଯୋଉ ଫେସ୍ କଲା, ସେ ଭିତରେ ଇଏ ପୁରେଇ ଦେଲା, ଏବେ ବାଧ୍ୟ ହେଇକି ପୁରା ରିଟର୍ନ ହେଲା ପର୍ଯ୍ୟନ୍ତ ଆମେ ପ୍ରାଣପଣ ଚେଷ୍ଟା କରିକି, ଦରକାର ହେଲେ କେତେ ଷ୍ଟ୍ରାଇକ୍ ହେଲେ ମଧ୍ୟ, ଯାହା ହେଲେ ମଧ୍ୟ, ଯେତେ ଲୋକ ଆରେଷ୍ଟ କରନ୍ତୁ, କେତେ ଲୋକ ଇଏ ହେଇଗଲେ ମଧ୍ୟ ଆମେ ଆଉ ଇଏ କରିବୁ ନା। ଏଇଟା ବ୍ରେକ୍ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ କରାହେଇଛି। ଆଜି ଆମେ OSRTC bus, private bus ସବୁ ଜାଗା, ମୋହନା, ରାୟଗଡ଼, ନୂଆଗଡ଼, ଇଭେନ୍ it's ପାରଳାଖେମୁଣ୍ଡିରେ ମଧ୍ୟ ଆଜି ଆମେ ସକାଳୁ ସବୁ ବସ୍ ମଧ୍ୟ ବନ୍ଦ କରାହେଇଛି। କେନ୍ଦ୍ରୀୟ ବିଦ୍ୟାଳୟ ବନ୍ଦ କରାହେଲା, ବର୍ତ୍ତମାନ ଡିପ୍ଲୋମା କଲେଜ ବନ୍ଦ କରାହେଲା। ବର୍ତ୍ତମାନ ଆମେ ଇଞ୍ଜିନିୟରିଂ କଲେଜ ସ୍ୱାଧୀନ ୟୁନିଭର୍ସିଟିକୁ ଯାଉଛୁ, ସେଇଟା ବି ବନ୍ଦ କରାହବ। ତା ସହ ମାର୍କେଟ ବଜାର ସବୁ ବନ୍ଦ କରାହବ। ଏ ଯୋଉ କଳା କାନୁନ ଯେବେ ପର୍ଯ୍ୟନ୍ତ ବାତିଲ ହବନି, ଆମକୁ ମଜବୁର କରିଦେଇଛି ମୋଦି ସରକାର ରୋଡ ରାସ୍ତାକୁ ଆସିବା ପାଇଁ। ଏ ଚାରିଟା ଲେବର କୋଡ ଯେବେ ପର୍ଯ୍ୟନ୍ତ ବାତିଲ ହେଇକି ପୁରୁଣା ଲେବର ଆଇନ ଯେପର୍ଯ୍ୟନ୍ତ ଆସିବନି, ସେ ପର୍ଯ୍ୟନ୍ତ ଆମେ ଶୁଣିବୁ ନାହିଁ। ଦରକାର ପଡ଼ିଲେ ଆମେ ଆମରଣ ଅନଶନକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ଅଛୁ। କାର୍ଯ୍ୟାଳୟ, ବ୍ୟାଙ୍କ ସବୁ ଜାଗା ବି ଆଜି ବନ୍ଦ କରିବା ପାଇଁ ଆମେ ନୋଟିଫିକେସନ ଅଲରେଡି କରିସାରିଛୁ ତାଙ୍କୁ। ଏବେ ଆମେ ବର୍ତ୍ତମାନ ବାହାରୁଛୁ, ତାଙ୍କୁ ସବୁ ଆମେ ଯାଇକି ବନ୍ଦ କରିବୁ।
ନମସ୍କାର, ମୁଁ ଜସ୍ମିନ ସିଂ, କଂଗ୍ରେସ ମାଇନରିଟି ସେଲର ପ୍ରେସିଡେଣ୍ଟ ଅଛି ଗଜପତି ଜିଲ୍ଲା ପାଇଁ। ଆଜି ଭାରତ ସାରା କେନ୍ଦ୍ରୀୟ କିଷାନ ସଂଗଠନ ଏବଂ ଶ୍ରମିକ ସଂଗଠନ ତରଫରୁ ଯୋଉ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ରାଜରାସ୍ତାକୁ ସବୁ ଶ୍ରମିକମାନେ, ମା ମାନେ, କୃଷକମାନେ ସମସ୍ତେ ଆଜି ରାସ୍ତା ସଡ଼କରେ ଓହ୍ଲେଇଛନ୍ତି। ଏଇ ସରକାରର ଯୋଉ ପ୍ରକାର ଶାସନ ଚାଲିଛି, କୋଉଠି ନା କୋଉଠି ବହୁତ ବଡ ଧରଣରେ ଭୁଲ ଅଛି। ଯେହେତୁ ସାରା ଶ୍ରମିକ ସଂଗଠନ, କିଷାନ ସଂଗଠନ, ମହିଳା ସଂଗଠନ, ଯୁବ ସଂଗଠନ, ମାଇନରିଟି ସଂଗଠନ, ସବୁ ସଂଗଠନ ଆଜି ରାସ୍ତା ସଡ଼କରେ କଣ ପାଇଁ ଓହ୍ଲାଉଛି? ଯେହେତୁ ଏ ହେଉଛି ଗୋଟେ ଅଯୋଗ୍ୟ ସରକାର। ଏ ସରକାର କୌଣସି କ୍ଷେତ୍ରରେ ଯୋଗ୍ୟ ନୁହଁ। ଏ ଶ୍ରମିକ ମାନଙ୍କୁ ଅନ୍ୟାୟ କରୁଛି, କିଷାନ ମାନଙ୍କୁ ଅନ୍ୟାୟ କରୁଛି, ମହିଳା ମାନଙ୍କୁ ନ୍ୟାୟ ଯୋଗାଇ ପାରୁନି। ଯଦି କୌଣସି କ୍ଷେତ୍ରରେ ନ୍ୟାୟ ଯୋଗାଇ ପାରୁନି, ତାହେଲେ ଏ ସରକାର କଣ ପାଇଁ ଗାଦିରେ ବସିଛି? ଏ କୃଷକ ମାନଙ୍କ ପାଇଁ ବୋଲିକି ଏଇ ସରକାର ଗଭର୍ଣ୍ଣମେଣ୍ଟ ଚାଲିଛି। କୃଷକ ମାନଙ୍କୁ ଯଦି ନ୍ୟାୟ ଦେଇପାରୁନି, ତାହେଲେ ଏ ସରକାର କଣ ପାଇଁ? ଆଜି ସାରା ଭାରତରେ ପୁରା କିଷାନ ସଂଗଠନ, ଟ୍ରେଡ ୟୁନିୟନ ତରଫରୁ 10ଟା ସଂଗଠନ ଗୁଡ଼ିକ ଏକତ୍ରିତ ହେଇ ସାରା ଚକ ଜାମ କରାହେଇଛି। ଏ ସରକାର ଯଦି ଆମମାନଙ୍କୁ ନ୍ୟାୟ ଯୋଗାଇ ଦେବନି, ଆଗାମୀ ଦିନକରେ ଲଢ଼େଇ ଜାରି ହବ, ବିକ୍ଷୋଭ ପ୍ରଦର୍ଶନ କରାହବ, ଏ ସରକାରକୁ ଗାଦିଚ୍ୟୁତ କରାଯିବ। ଏହା ଖବରଦାର, ଏ ବିଜେପି ସରକାରକୁ, ମୋହନ ମାଝୀକୁ ଆମର ଶ୍ରମିକ ମାନଙ୍କର ଦାବି ଗୁଡ଼ିକ ମାନି ନେବା।
ନେବାକୁ ପଡ଼ିବ। ଯଦି ନ ମାନିବ, ଆଗାମୀ ଦିନକରେ ଲଢ଼େଇ ଜାରି ରହିବ। କିଷାନ ସଂଗଠନ ଜିନ୍ଦାବାଦ! କିଷାନ ସଂଗଠନ ଜିନ୍ଦାବାଦ!
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।